ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏଇ ଅଙ୍କଟିର ସମାଧାନ କରିବା। ଏଇ ଅଙ୍କଟି ପଠାଣି ସାମନ୍ତ, ଭାରତୀକୃଷ୍ଣ, NRTS ସହିତ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ମଧ୍ୟ ଏଇଭଳି ଅଙ୍କ ଆସିଥାଏ। ତେଣୁ ପିଲାମାନେ, ସମ୍ପୂର୍ଣ୍ଣ ଭାବରେ ସମାଧାନଟିକୁ ଲକ୍ଷ୍ୟ କର। ବହୁତ ସହଜ ଭାବରେ ବୁଝାଇବି, ଯାହାଫଳରେ କି ତୁମେ ସମସ୍ତେ ମଧ୍ୟ ବୁଝିପାରିବ। ଆମେ ପିଲା ଜାଣିଛନ୍ତି, x equal to root two a ହେଲେ ଏକ୍ସର ସ୍କୋୟାର କଲେ ରୁଟ୍ ଟୁ ଏର ସ୍କୋୟାର କରିବା, ଉଭୟ ପାର୍ଶ୍ୱରେ ବର୍ଗ କରିବା। ରୁଟ୍ ଏର ସ୍କୋୟାର ଯିଏ ପିଲା କେତେ? ଏ। କାରଣ ପିଲା, ଆମେ ଜାଣିଛନ୍ତି, କୌଣସି ସଂଖ୍ୟାର ବର୍ଗ ଅର୍ଥାତ୍ ସେଇ ସଂଖ୍ୟାକୁ ଦୁଇଥର ଗୁଣିବା। ଅର୍ଥାତ୍ ରୁଟ୍ ଟୁ ଏକୁ ରୁଟ୍ ଟୁ ଏର ଗୁଣନ କଲେ କେତେ ହୁଏ? ଏ ହୁଏ। ତେଣୁ ପିଲାମାନେ, ଏକ୍ସ ସ୍କୋୟାର ଯିଏ ହେବ କେତେ? ଏ। ଏଇ ସର୍ତ୍ତକୁ ବ୍ୟବହାର କରି ଆମେ ଏଇ ଅଙ୍କଟିର ସମାଧାନ କରିବା। ତ ପିଲା ଆସ। ପିଲାମାନେ, ଆମେ ଉଭୟ ପାର୍ଶ୍ୱରେ ବର୍ଗ କରିଦେବା, ଅର୍ଥାତ୍ ଏକ୍ସ ସ୍କୋୟାର କରିଦେଲେ ଡାହାଣ ପାର୍ଶ୍ୱରେ ଅଛି root over 8 plus 2, root over 8 plus 2, root over 8 plus ଏହିପରି ଭାବେ ଇନଫାଇନାଇଟ୍ ପର୍ଯ୍ୟନ୍ତ ଅଛି, ତାର କରିଦେଲେ ସ୍କୋୟାର। ଠିକ୍ ଅଛି। ଆମେ ସ୍କୋୟାର କଲେ ଏଇ ବର୍ଗମୂଳଟି ଉଠିଯିବ। ତେଣୁ ପିଲାମାନେ, x square equal to root over ଉଠିଗଲେ କେତେ ରହିବ? 8 plus 2 root over 8 plus 2 root over 8 plus 2, ଏହିପରି ଇନଫିନିଟି ପର୍ଯ୍ୟନ୍ତ। ବୁଝିପାରିଲେ କି? ଆମେ ସ୍କୋୟାର କଲେ ଏଇ ଗୋଟିଏ ରୁଟ୍ ଓଭର ଉଠିଗଲା। ତେବେ ଆସ, ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଏଠି ଅଛି 8 ପ୍ଲସ୍ 2। ବର୍ତ୍ତମାନ ଏକ୍ସର ମୂଲ୍ୟ କେତେ ଥିଲା? Root 8 plus 2, root 8 plus 2, root 8 plus 2, ଏହିପରି ଭାବେ ଇନଫିନିଟି ପର୍ଯ୍ୟନ୍ତ ଥିଲା। ତେଣୁ ଏଇଠି ଦେଖ, root 8 plus 2, root 8 plus 2, ପୁଣି ରୁଟ୍ 8 ପ୍ଲସ୍ 2, ଏହିପରି ଇନଫିନିଟି ପର୍ଯ୍ୟନ୍ତ ଯାଇଛି। ଅର୍ଥାତ୍ ୟାର ମୂଲ୍ୟ ହେଉଛି ଏକ୍ସ। ବୁଝିପାରିଲେ କି? ତେଣୁ ଆମେ ୟାର ମୂଲ୍ୟ ପକାଇଦେଲେ ଏକ୍ସ। ଠିକ୍ ଅଛି। ତେବେ ସମୀକରଣଟି କିଏ ହେଲା? X square minus 2 x minus 8 equal to 0। 8 plus 2 ଏକ୍ସକୁ ବାମ ପାର୍ଶ୍ୱକୁ ନେଇ ଆସି ଜିରୋ ସହିତ ସମାନ କରିଦେଲେ। ବର୍ତ୍ତମାନ ପିଲା, ଏହା ଗୋଟିଏ ଦ୍ୱିଘାତୀ ସମୀକରଣ। ତେଣୁ ଦ୍ୱିଘାତୀ ସମୀକରଣ କିପରି ସମାଧାନ ହୁଏ? ମିଡ଼ିଲ୍ ଟର୍ମ ଭାଙ୍ଗିକି। ଏପରି ଦୁଇଟି ରାଶି ଆମେ ନିର୍ଣ୍ଣୟ କରିବା ଯାହାର ଯୋଗଫଳ ହେବ ମାଇନସ୍ ଟୁ ଏକ୍ସ ଏବଂ ଗୁଣଫଳ ହେବ ମାଇନସ୍ ଏଇଟ୍ ଏକ୍ସ ସ୍କୋୟାର। ତେଣୁ ପିଲା, ସେ ରାଶି ଦୁଇଟି କିଏ? ନିଶ୍ଚିତ ଭାବରେ ମାଇନସ୍ ଫୋର୍ ଏକ୍ସ ଆଉ ଗୋଟିଏ ହେଲା ଟୁ ଏକ୍ସ। ଏଇ ଦୁଇଟିକୁ ଯୋଗ କଲେ ହେବ ମାଇନସ୍ ଟୁ ଏକ୍ସ ଏବଂ ଗୁଣନ କଲେ ହେବ ମାଇନସ୍ ଏଇଟ୍ ଏକ୍ସ ସ୍କୋୟାର। ତେବେ ଆସ ସମାଧାନ କରିବା। X square minus four x plus two x minus 8 equal to 0। ଠିକ୍ ଅଛି। ମିଡ଼ିଲ୍ ଟର୍ମ ଭାଙ୍ଗିଦେଲେ। ବର୍ତ୍ତମାନ ଏଇ ଦୁଇଟି ପଦରୁ କମନ୍ ଆସିଲା କିଏ? ଏକ୍ସ। ଅବଶିଷ୍ଟ ରହିଲା ପ୍ରଥମ ପଦରେ ଏକ୍ସ, ଦ୍ୱିତୀୟ ପଦରେ ରହିଲା ମାଇନସ୍ ଫୋର୍। ସେହିପରି ଏଇ ଦୁଇଟି ପଦରୁ କମନ୍ କେତେ ଆସିବ? ଟୁ, ପ୍ଲସ୍ ଟୁ। ଅର୍ଥାତ୍ ରହିବ କେତେ? ପ୍ରଥମ ପଦ ରହିଲା ଏକ୍ସ, ଦ୍ୱିତୀୟ ପଦ ରହିଲା minus 4 equal to 0। Imply that ବର୍ତ୍ତମାନ ଏଇ ଦୁଇଟି ପଦରେ ସାଧାରଣ କିଏ ଅଛି? ଏକ୍ସ ମାଇନସ୍ ଫୋର୍। ଅବଶିଷ୍ଟ ପ୍ରଥମ ପଦ ରହିଲା ଏକ୍ସ ଏବଂ ଦ୍ୱିତୀୟ ପଦ ରହିଲା plus 2 equal to 0। ଠିକ୍ ଅଛି। ଦୁଇଟି ରାଶିର ଗୁଣଫଳ ହେଇଗଲା ଜିରୋ। ଅତଏବ ପ୍ରଥମ ରାଶିଟି ଜିରୋ ସହିତ ସମାନ ହେଲା, ଦ୍ୱିତୀୟ ରାଶିଟି ମଧ୍ୟ ଜିରୋ ସହିତ ସମାନ ହେଲା। ଯେହେତୁ a b equal to 0 ହେଲେ ଆମେ ଜାଣିଛନ୍ତି ଏ ଇକ୍ୱାଲ୍ ଟୁ ଜିରୋ ହୋଇଥାଇପାରେ, ନଚେତ୍ ବି ଇକ୍ୱାଲ୍ ଟୁ ଜିରୋ ହୋଇଥାଇପାରେ ବା ଏ ବି ଦୁଇଟି ଯାକ ଜିରୋ ହୋଇପାରନ୍ତି। ଏହି ସର୍ତ୍ତ ଅନୁସାରେ ଆମେ କରିପାରିବା x minus 4 equal to 0 or x plus 2 equal to 0, imply that x equal to 4 or x equal to minus 2। ତେବେ ପିଲା, ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ 4 ହେଇପାରିବ ବା ଏକ୍ସର ମୂଲ୍ୟ ମାଇନସ୍ ଟୁ ହେଇପାରିବ। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ତେଣୁ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ। ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।